ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ଠାକୁରଙ୍କ ପୂଜା କରିବା ପରେ ହନୁମାନ ଚାଳିଶା ଟିକେ ପଢ଼ି ଦେଇଥିଲି। ଆଉ ହନୁମାନ ଚାଳିଶା ପଢ଼ିଲା ପରେ ନା ମନଟା ବହୁତ ହିଁ ଭଲ ଲାଗିଥିଲା। ଭାବିଲି ଚାଲ ଆଜି ଟିକେ ଛୋଟ ମୋଟ ୟୋଗା ଆରମ୍ଭ କରିଦେବା। ଆଗରୁ ମୁଁ କରୁଥିଲି, ବହୁତ ମାସ ହୋଇଗଲାଣି। ଅଳ୍ପ ବହୁତ ଯାହା ଯାହା ମନେ ଥିଲା ସାଙ୍ଗେ ସାଙ୍ଗେ ସେସବୁ କଲା ପରେ ସ୍ୱାମୀ ଦେଖିକି କହୁଛନ୍ତି, ଯାହା ହଉ ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହୋଇଥିବ ବୋଧେ, ୟୋଗା ଆରମ୍ଭ କରିସାରିଲଣି। ଆପଣମାନେ ଜାଣିଥିବେ କାଲି ଡବା ଗୁଡ଼ିକ ସଫା କରିଦେଇଥିଲି। ସେଗୁଡ଼ାକ ଟିକେ ସାଇଜ୍ରେ ପୋଛାପୋଛି କରି କପଡ଼ାରେ ଘରୁ ଆଣିଥିବା ମୁଗ ଡାଲିକୁ ପ୍ରଥମେ ଗୋଟେ ବଡ଼ ଡବାରେ ଭର୍ତ୍ତି କରିଦେଲି। ତାପରେ ଦେଖିଲି ଅଟା ମଧ୍ୟ ଅଛି, ଅଟା ଗୋଟେ ସାନ ଡବାରେ ଭର୍ତ୍ତି କରିଦେଇଥିଲି। ଏମିତି ବୁଟ, ସୁଜି, ସେମିଆ, ବେସନ ସବୁ ଜିନିଷ ସାଇଜ୍ରେ ରଖି ସକାଳୁ ହିଁ ମୋର ଏମିତି ଛୋଟ ମୋଟ କାମ ଆରମ୍ଭ କରିଦେଇଥିଲି। ଏମିତି ସବୁ ଜିନିଷ ସାଇଜ୍ରେ ରଖିବା ପରେ ଭାବିଲି ରୋଷେଇ କରିବାକୁ ତ ସେମିତି କିଛି ଜଲ୍ଦି ନାହିଁ, ଚାଲ ଫାଷ୍ଟ ମୋ ମର୍ଣ୍ଣିଂ ଡ୍ରିଙ୍କ ମାନେ ଜିରା ଗରମ ପାଣିକୁ ପିଇଦେବା, ତାପରେ ଯାହା ରୋଷେଇ ଆରମ୍ଭ କରିବା। ମୁଁ ମୋବାଇଲରେ ଭିଡ଼ିଓ ଦେଖୁଥିଲି ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ଖାସ କରି ରାଜମା, ଛୋଲେ ଏସବୁ ଖାଇଲେ ନା ଦେହ ପାଇଁ ବହୁତ ଭଲ, ପ୍ରୋଟିନ୍ ମିଳିବ ବୋଲି। ତେଣୁ ଆଜି ସ୍ୱାମୀ କହିଲେ କି ରାଜମା ବନେଇବ। ସେ ଯେତେବେଳେ ଅର୍ଡ଼ର କରିସାରିଲେଣି, ଥୋଡ଼ି ନା ସେ ଆଇଟମ୍ଟା ନ ହେଇକି ରହିବ। ସାଙ୍ଗେ ସାଙ୍ଗେ ଟମାଟୋ, ପିଆଜ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇ ରାଜମାକୁ ସିଝେଇ ରଖିଦେଇଥିଲି। ଶେଷରେ ମସଲା ମସଲିକୁ କଷି ସିଝେଇଥିବା ରାଜମାକୁ ଏଥିରେ ଢାଳିଦେଲି। ସେଗୁଡ଼ାକ ଅଳ୍ପ ସମୟ ପାଇଁ କଷିଲା ପରେ ସାଇଜ୍ରେ ଗରମ ପାଣି ଦେଇକି ଲାଷ୍ଟରେ କ'ଣ କଲି ନା କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ବଟର୍ ଦେଇଦେଲି। ବଟର୍ ଦେଲେ ନା ଆପଣ ଯେଉଁ ବି ତରକାରୀ ଆଇଟମ୍ରେ ହଉ ବହୁତ ହିଁ ଭଲ ଲାଗିବ। ସ୍ୱାମୀଙ୍କୁ ଡାକି ଲଞ୍ଚରେ ପରସି ଦେଇଥିଲି ରାଜମା, ଭାତ, ତା ସହିତ ପାମ୍ପଡ଼। ଆଉ ବେଶୀ କିଛି ବନେଇ ନଥିଲି। ସେ ତ ରାଜମା ଭାତ ବୋଲେ ସାଇଜ୍ରେ ଖାଇଦେବେ, ତେଣୁ ଆଉ କିଛି ବନେଇବା ବି ଦରକାର ପଡ଼ିବନି। ସ୍ୱାମୀଙ୍କର ମୋର ଶାନ୍ତିରେ ଖାଇ ଦେଇଥିଲୁ। ସେ ତାଙ୍କର ଅଫିସ୍ କାମ କରିବାରେ ଲାଗିଗଲେ। ଆଉ ମୁଁ କ'ଣ କରିଥିଲି ନା ଦହିରେ ଗୁଡ଼ ମିଶାଇ ରଖିଦେଇଥିଲି। ଗୁଡ଼ଟା ଯେତେବେଳେ ଭଲସେ ଭିଜିଗଲା ନା ଦହିରେ, ସ୍ୱାମୀଙ୍କୁ ପଚାରିଥିଲି, ସେ ମନା କରିଦେଲେ ଖାଇବାକୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଏଠି ବସିକି ଶାନ୍ତିରେ ଟିକେ ଟିକେ ଖାଇ ଦେଇଥିଲି ମୋବାଇଲ ଦେଖି ଦେଖି। ମୋତେ ନା ଦହି ସହିତ ଗୁଡ଼ର କମ୍ବିନେସନଟା ବହୁତ ହିଁ ଭଲ ଲାଗେ। ଏବେ କିଛି ସମୟ ଚଲାବୁଲା କରିବା ପରେ ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି। ସନ୍ଧ୍ୟାରେ ଆଜି ମଖାନା ସହିତ କାଜୁକୁ ବି ମୁଁ ରୋଷ୍ଟ କରିଦେଇଥିଲି। ତାପରେ ଘିଅରେ ସବୁ ମସଲା ଦେଇକି ଏମିତି ଘାଣ୍ଟି ଘୁଣ୍ଟି କରି ରେଡ଼ି କରିଦେଲି। ସେ କାମ କରିବାରେ ବ୍ୟସ୍ତ ଥିବା ସମୟରେ ତାଙ୍କ ପାଖରେ ନେଇକି ପହଞ୍ଚିଗଲି। ତାଙ୍କୁ ନା ମଖାନା ବହୁତ ପସନ୍ଦ, ମୁଁ ଯାହା ଅନୁମାନ କରୁଛି। ମାନେ ପ୍ରାୟତଃ ମୁଁ ଯେବେ ବନେଇବି ସେ ମନା କରନ୍ତିନି, ସେ ଭଲସେ ଖାଆନ୍ତି। ମୁଁ ମଧ୍ୟ ତାଙ୍କ ସହ ବସିକି ଅଳ୍ପ ଅଳ୍ପ ଖାଇ ଦେଇଥିଲି। ସେ ନା କାଜୁ ଖାଇନଥିଲେ। ହଉ ଭଲ ହେଲା, ମୁଁ ଖାଇଦେବି ଆଉ ମୋତେ ତ କାଜୁ ବହୁତ ଭଲ। ତାଙ୍କୁ ପଚାରିଥିଲି କି ଚାହା ପିଇବ ନା କଫି? ସେ କହିଲେ ନାଇଁ, ବହୁତ ଦିନ ହେଲାଣି ଚାହା ତ ପିଇନି, ଚାହା ଟିକେ ବନାଅ। ସାଙ୍ଗେ ସାଙ୍ଗେ ଚାହା ବନେଇ ତାଙ୍କୁ ନେଇକି ଦେଇ ଦେଇଥିଲି। ତ ସନ୍ଧ୍ୟା ଦେବା ସମୟ ବି ହୋଇଗଲାଣି। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇ ସ୍ୱାମୀଙ୍କର ମୋର ଏଠି ଭିଜେଇ ରଖିଥିବା ବାଦାମକୁ ମଧ୍ୟ ଆଣିକି ଖାଇ ଦେଇଥିଲୁ। ହେଲେ କ'ଣ ହେବ, ଆଉ ଭିଡ଼ିଓ ବନେଇବାକୁ ମୋର ଜମା ଧ୍ୟାନ ହିଁ ନାହିଁ, ମାନେ ମୁଁ ଭିଡ଼ିଓ ବନଉଛି ବୋଲି। ହଉ ଛାଡ଼, ବନେଇନି ତ କ'ଣ କରିବା, ଚୋପା ଗୁଡ଼ାକ ଦେଖେଇଦେଲି। ଡିନରରେ ବାସି ରୁଟି ବନେଇ ସକାଳର ରାଜମାକୁ ହିଁ ଖାଇ ଦେଇଥିଲୁ। ସ୍ୱାମୀ କହିଥିଲେ ଆଉ କିଛି ବନନି, ଏମିତି ହିଁ ଖାଇଦେବା ବାସ୍। ରାତି 12ଟା ହେଲାଣି, ମୋର ମନେ ପଡ଼ିଲା ଆରେ କ୍ଷୀର ପ୍ୟାକେଟ୍ ତ ମୁଁ ତଳୁ ଆଣିନି। ସାଙ୍ଗେ ସାଙ୍ଗେ ଦୌଡ଼ିଲି ତଳକୁ। ସ୍ୱାମୀ ଯେ କହୁଛନ୍ତି ରାତିରେ କୁଆଡ଼େ ଚାଲିଲ, କ'ଣ ହେଲା? ସେ ମୋ ପଛେ ପଛେ ଆସୁଥିଲେ। କ୍ଷୀର ଆଣିକି ଫ୍ରିଜ୍ରେ ନେଇକି ସାଙ୍ଗେ ସାଙ୍ଗେ ରଖିଦେଇଥିଲି। ଯାହା ହଉ ମନେ ପଡ଼ିଲା, ନହେଲେ ସକାଳେ ଦେଖିଲା ବେଳକୁ ନା କ୍ଷୀରଟା ପୁରା ଛିଣ୍ଡି ଯାଇଥାନ୍ତାଣି। ସ୍ୱାମୀଙ୍କୁ କ୍ଷୀର ସହିତ ବି ପ୍ରୋଟିନ୍ ଦେବା ପରେ ମୁଁ ମଧ୍ୟ ଅଳ୍ପ କ୍ଷୀର ବଳିଥିଲା, କ'ଣ କରିବି, ସେଇଟାକୁ ଆଣିକି ମୁଁ ପିଇ ଦେଇଥିଲି ଶାନ୍ତିରେ। ଏଇଠି ଭିଡ଼ିଓଟା ସମାପ୍ତ କଲି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।